ଭୋଟର ସଚେତନତା ରଥ ଗଡ଼ିଲା ସଚେତନତାର ବାର୍ତ୍ତା ନେଇ। ନବରଙ୍ଗପୁର ଜିଲ୍ଲାରେ ଭୋଟର ସଚେତନତା ରଥ ଗଡ଼ିଲା ସମସ୍ତ ବ୍ଲକର ବିଭିନ୍ନ ଗ୍ରାମକୁ। ଆଜି ଡାବୁଗାଁ ବିଡ଼ିଓ ଶରତ ମାଝୀଙ୍କ ଦ୍ୱାରା ଶୁଭାରମ୍ଭ ହୋଇଥିଲା ଉକ୍ତ ଭୋଟର ସଚେତନତା ରଥ। ସହଯୋଗ କରିଥିଲେ ଭାରପ୍ରାପ୍ତ ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଏଡି ପ୍ରସାଦ ଓ ଶିକ୍ଷକ ବିଶ୍ୱେଶ ତ୍ରିପାଠୀ। ନବରଙ୍ଗପୁର ଜିଲ୍ଲାର ସମସ୍ତ ଭୋଟଦାନ କେନ୍ଦ୍ରମାନଙ୍କରେ ଗତ ଅକ୍ଟୋବର 27 ତାରିଖରୁ ଆସନ୍ତା ଡିସେମ୍ବର 9 ତାରିଖ ପର୍ଯ୍ୟନ୍ତ ଭୋଟର ତାଲିକାର ସ୍ୱତନ୍ତ୍ର ସଂଶୋଧନ କାର୍ଯ୍ୟକ୍ରମ ଚାଲୁ ରହିଥିବ। ଚଳିତ ଭୋଟର ତାଲିକା ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ 2024 ଭାରତ ନିର୍ବାଚନ ଆୟୋଗଙ୍କ ପ୍ରଦତ୍ତ କାର୍ଯ୍ୟକ୍ରମ ସୂଚୀ ଅନୁସାରେ ଅକ୍ଟୋବର 27 ତାରିଖ ଠାରୁ ଡିସେମ୍ବର 9 ତାରିଖ ପର୍ଯ୍ୟନ୍ତ ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମରେ ଭୋଟର ଆପତ୍ତି ଅଭିଯୋଗ କିମ୍ବା ନୂତନ ଭାବେ ଗ୍ରହଣ କରାଯିବ, ଯାହାର ଚୂଡ଼ାନ୍ତ ତାଲିକା ଜାନୁଆରୀ 5, 2024ରେ ପ୍ରକାଶ ପାଇବ। ଭୋଟ ସଂଯୋଗୀକରଣ, ସଂଶୋଧନ, ମୃତ କିମ୍ବା ସ୍ଥାନାନ୍ତରିତ ଭୋଟର ମାନଙ୍କର ନାମ ବାଦ କରିବାକୁ ଥିଲେ ଏହି ନିର୍ଦ୍ଧାରିତ ସମୟରେ ନିକଟସ୍ଥ ଭୋଟଦାନ କେନ୍ଦ୍ର ତଥା ବୁଥ ସ୍ତରୀୟ ଅଧିକାରୀଙ୍କ ପାଖରେ ଆବେଦନ କରିପାରିବେ। ଭୋଟର ତାଲିକାରେ ନିଜର ନାମ ଯାଞ୍ଚ କରିବା ପାଇଁ ଗତ ଅକ୍ଟୋବର 27 ତାରିଖରେ ପ୍ରକାଶ ପାଇଥିବା ଭୋଟର ତାଲିକାରେ ଦେଖିପାରିବେ ଏବଂ ନିଜର ନାମ ନଥିଲେ ସଂକ୍ଷିପ୍ତ ସଂଶୋଧନ କାର୍ଯ୍ୟକ୍ରମରେ ନାମ ପଞ୍ଜୀକରଣ କରାଇ ଆଗାମୀ ସାଧାରଣ ନିର୍ବାଚନରେ ଅଂଶଗ୍ରହଣ କରିପାରିବେ। ଯେଉଁ ଯୁବକ ଯୁବତୀଙ୍କୁ ଜାନୁଆରୀ 1, 2024 ପୂର୍ବରୁ 18 ବର୍ଷରେ ପଦାର୍ପଣ କରିବାକୁ ଯାଉଛନ୍ତି, ସେମାନେ ଅଗ୍ରିମ ଆବେଦନ କରିପାରିବେ। ବର୍ଷକୁ 4 ଦିନ ନଭେମ୍ବର ମାସ 5, 11, 19 ଓ 25 ତାରିଖରେ ଭୋଟ ସମ୍ବନ୍ଧୀୟ ତ୍ରୁଟି ସଂଶୋଧନ କରିପାରିବେ। ଏଥିନେଇ ଉକ୍ତ ସଚେତନତାର ରଥ ଗ୍ରାମମାନଙ୍କରେ ବୁଲି ଜନସାଧାରଣଙ୍କ ପାଖରେ ସଚେତନତାର ବାର୍ତ୍ତା ପହଞ୍ଚାଉଛି। ଆପଣମାନଙ୍କ ସେବାରେ ଜିଲ୍ଲା ପ୍ରଶାସନ, ନବରଙ୍ଗପୁର। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।